ମନ୍ତ୍ରୀ ନବ ମର୍ଡର ମୋଟିଭକୁ ନେଇ ସସ୍ପେନ୍ସ ଜାରି। ମେଗା ଡେଥ୍ ଲେଖାଥିବା ଟି ସାର୍ଟକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜୟ କହିଲେ ଆରେଞ୍ଜଡ ମର୍ଡର। ଚେଲା କୁମାରଙ୍କ ସାଂଘାତିକ ବୟାନ, କହିଲେ ଆଜି ନବ ତ କାଲି ଆଉ କିଏ। ସେପଟେ ଚୌଦ୍ୱାର କାରାଗାରରେ ଜେଲ୍ ଡିଜିଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନ କୋଣାର୍କ ଇକୋ ରିଟ୍ରିଟ୍ରେ 9ଟି ସେସନରେ ହୋଇଛି ଆଲୋଚନା। ଯୋଗ ଦେଇଛନ୍ତି ସବୁ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ। ପୁରୀ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ନେଇ ଆଜିଠାରୁ ଆରମ୍ଭ ହେଲା ଖନନ ପ୍ରକ୍ରିୟା। ତିନିଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ କରାଯିବ ଡ୍ରିଲିଂ। ପ୍ରତି ପର୍ଯ୍ୟାୟରେ ଖନନ ପରେ ହେବ ଜିଓଲୋଜିକାଲ ଟେଷ୍ଟ। ବିଜେପି ହରତାଳକୁ ବିଜେଡି ଧାରଣା। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ଜିଲ୍ଲା ସ୍ତରରେ ବିଜେପିର ବିକ୍ଷୋଭ। ରାଜ୍ୟର ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ହରତାଳ। ସେପଟେ ମାଗଣା ଚାଉଳ ପ୍ରସଙ୍ଗ ପଞ୍ଚାୟତ ସ୍ତରରେ ବିଜେଡିର ଧାରଣା। କମିଶନରେଟ୍ ପୋଲିସର ଫିଟନେସ୍ ଚିନ୍ତା। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କ କରାଯିବ ଓଜନ ମାପ। ସକାଳ ଓ ସନ୍ଧ୍ୟାରେ ଫିଜିକାଲ ଟ୍ରେନିଂ ଉପରେ ଗୁରୁତ୍ୱ। ନିର୍ଦ୍ଦେଶନାମା ଜାରି କଲେ ଭୁବନେଶ୍ୱର ଡିସିପି। ସୁନ୍ଦରଗଡ଼ ବଣାଇର ବଡ଼ ଗୁଗୁଆ ପଞ୍ଚାୟତ ପଛପାଖ ଟାଙ୍କିରୁ ବାହାରୁଛି ବସ୍ତା ବସ୍ତା ଚାଉଳ। ଗରିବଙ୍କ ପାଇଁ ଆସିଥିବା ଚାଉଳ ଲୋକଙ୍କୁ ନ ଦେଇ ପୋତି ଦେଇଥିବା ଅଭିଯୋଗ। କିଏ ଓ କାହିଁକି ପୋତିଲା ଚାଉଳ, ତଦନ୍ତ ଦାବି। ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟା ଷ୍ଟାଇଲରେ ମର୍ଡର। ବାହାଘର ପୂର୍ବଦିନ ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଲା ପ୍ରେମିକ। ହତ୍ୟା ପରଦିନ ହିଁ ଅନ୍ୟ ଯୁବତୀଙ୍କୁ କଲା ବିବାହ। ଅଭିଯୁକ୍ତକୁ ଗିରଫ ସହ କ୍ରାଇମବ୍ରାଞ୍ଚର ତନାଘନା। ମୃତକଙ୍କ ବାପା କହିଲେ ଦିଆଯାଉ ମୃତ୍ୟୁଦଣ୍ଡ। କ୍ରିକେଟ ଇତିହାସରେ ବଡ଼ ଷ୍ଟିଙ୍ଗ ଅପରେସନ। ଘରୋଇ ଟିଭି ଚ୍ୟାନେଲର ଷ୍ଟିଙ୍ଗ ବେଳେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ସାଂଘାତିକ ବୟାନ। ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନିଅନ୍ତି କ୍ରିକେଟର ବୋଲି କହିଥିବା ସୂଚନା। ଚେତନଙ୍କ ବୟାନକୁ ନେଇ ହଲଚଲ।